ଦିନକୁ ଦିନ ସମାଜ କଳୁଷିତ ଓ କଳଙ୍କିତ ହୋଇ ଚାଲିଥିବା ବେଳେ ଶ୍ରୀମଦ୍ ଭାଗବତ ମହାପୁରାଣର ବାଣୀ ସମାଜର ସୁଧାର ଆଣିବା ସହିତ ମାନବ ଜୀବନର ସବୁ ସମସ୍ୟାର ଆଶୁ ସମାଧାନ ପାଇଁ ମାର୍ଗଦର୍ଶନ ପ୍ରଦାନ କରିଆସିଛି। ରାମକୃଷ୍ଣ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ଯେତେ ଯୋଗଜନ୍ମାଙ୍କୁ ଜଣେ ମା ହିଁ ଜନ୍ମ ଦେଇଛି। ତେଣୁ ଆଦ୍ୟ ଗୁରୁ ମାଆମାନେ ସଚେତନ ହୋଇ ପିଲାମାନଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ଗୀତା ଭଗବତର ପଠନ, ଶ୍ରବଣ, ମନନ ଓ ଅନୁଶୀଳନ ଦ୍ୱାରା ବିଶ୍ୱର ସର୍ବବିଧ କଲ୍ୟାଣ ସାଧନ ହୋଇପାରିବ ବୋଲି ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ଅଧୀନ ତଅଁର ଗ୍ରାମସ୍ଥିତ ତୀର୍ଥମଠଠାରେ ଆୟୋଜିତ 23ତମ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞରେ ଧାରାବାହିକ ପ୍ରବଚକ ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମତବ୍ୟକ୍ତ କରିଅଛନ୍ତି। ତୀର୍ଥମଠର ମହାଦେଶ ଦିବ୍ୟକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 22 ତାରିଖରୁ ଶୁଭାରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 28 ତାରିଖରେ ଉଦଯାପିତ ହେବ ବୋଲି ସୂଚନା ମିଳିଥିବା ବେଳେ ଭିନ୍ନ ଭିନ୍ନ ଦିବସରେ ଭଦ୍ରକର ବାଣୀ ସେବକ ହିମାଂଶୁ ଶେଖର ଦାସ, ବାବାଜୀ ଅମୃତାନନ୍ଦ ଦାସ ମହାରାଜ ସମେତ ବହୁ ସାଧୁ ସନ୍ଥ, ମହାତ୍ମା ଓ ଜ୍ଞାନୀ ଗୁଣୀ ପଣ୍ଡିତ ଓ ବିଦ୍ୱାନମାନେ ମଞ୍ଚାସୀନ ହୋଇ ଭାଗବତର ତତ୍ତ୍ୱ ଦର୍ଶନ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତଅଁରା ଗ୍ରାମବାସୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଶକ୍ତି ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଅଛି। ଦେଖିବାକୁ ମିଳିଥିଲା। ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳର ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଅଛି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।